ତହସିଲଦାରଙ୍କୁ ଆକ୍ରମଣ, ଚାଷୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ତହସିଲଦାର। ବେଆଇନ ଇଟାଭାଟି ବନ୍ଦ କରିବା ଦାବିରେ ତହସିଲଦାର ଅଫିସ ଭିତରେ ପଶି ତହସିଲଦାରଙ୍କୁ ଠେଲାପେଲା କରିଛନ୍ତି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଦେଖିବା ପାଇଁ ମିଳିଛି ଏ ଦୃଶ୍ୟ। ପଟ୍ଟାମୁଣ୍ଡାଇର କଣିପାଳ ଗାଁର ଚାଷୀ ଦୀର୍ଘଦିନ ହେଲା ଗାଁରେ ଚାଲିଥିବା ବେଆଇନ ଇଟାଭାଟି ବନ୍ଦ କରିବା ପାଇଁ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଆସୁଥିଲେ। ହେଲେ ତହସିଲଦାର ଆଜି କାଲି କହି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ। ତହସିଲଦାରଙ୍କଠାରୁ ବାରମ୍ବାର ନିରାଶ ହେବା ପରେ ଗାଁରେ ଚାଷୀମାନେ ଧାରଣାରେ ବସିଥିଲେ। ତେବେ ତହସିଲଦାର ଓ ପୋଲିସ ଇଟାଭାଟି ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ହଟିଥିଲେ। କିନ୍ତୁ ଗତକାଲି ସେ ବେଆଇନ ଇଟାଭାଟିରେ ଇଟା ପୋଡ଼ି ହେବାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଚାଷୀ। ଏହାକୁ ନେଇ ଆଜି ପୁଣି ତହସିଲଦାରଙ୍କୁ ଅବଗତ କରାଇଥିଲେ। ଆଉ ଏ ସମୟରେ ତହସିଲଦାର ଅଫିସରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉତ୍କ୍ଷିପ୍ତ ଚାଷୀ ତହସିଲଦାରଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କ ଭିତରେ ଠେଲାପେଲା ହୋଇଥିଲା। ଏପରିକି ତହସିଲଦାର ମଧ୍ୟ ଚାଷୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ସେପଟେ ତହସିଲଦାର କହିଛନ୍ତି ଯେ ଇଟାଭାଟି ବନ୍ଦ କରିବା ପାଇଁ ପୋଲିସ ଆଉ ଅଗ୍ନିଶମ ବିଭାଗକୁ ଚିଠି ଲେଖାଯାଇଛି। ଏହା ସତ୍ତ୍ୱେ କିଛି ଚାଷୀ ତହସିଲଦାର କାର୍ଯ୍ୟାଳୟରେ ଉତ୍ତେଜନା ସୃଷ୍ଟି କରିଥିବା କହିଛନ୍ତି ତହସିଲଦାର।
ସେମାନେ କହୁଛନ୍ତି ଯେ ଇଟା ଭାଟିଟା ବନ୍ଦ କରିବା ପାଇଁ। ଇଟା ଭାଟି ଅଲରେଡ଼ି ତାକୁ ବନ୍ଦ କରାହେଇକି ଥାନାକୁ ଏବଂ ଫାୟାରବାଲାଙ୍କୁ ଦିଆଯାଇଛି ଚିଠି ଯେ ଇଟା ଭାଟିଟା ପାଣି ମରା ହେବା ପାଇଁ। ତ ସେମାନେ ଜବରଦସ୍ତି ଆସିକିରି ମାନେ ମିଡ଼ିଆବାଲାଙ୍କୁ, ମିଡ଼ିଆ ପର୍ସନକୁ ବାଇଟ୍ ଦେବା ସମୟରେ ଜବରଦସ୍ତି ଉତ୍ତ୍ୟକ୍ତ ହେଇକିରି ଠେଲାପେଲା କରିଛନ୍ତି।
ତହସିଲଦାର କିଛି ଆକ୍ସନ୍ ନେଉନାହାନ୍ତି?
ନାଇଁ, ତହସିଲଦାର ନିଜେ ଯାଇକିରି ସେଠି ବନ୍ଦ କରି ତାକୁ ଆସିଛନ୍ତି ଏବଂ ତାକୁ ପାଣି ମାରିବା ପାଇଁ ଚିଠି ବି ଅଲରେଡ଼ି ହେଇଯାଇଛି, ସକାଳୁ ହେଇଯାଇଛି।
ତହସିଲଦାରଙ୍କ ଉପରକୁ
ଫାୟାର ଅଫିସରଙ୍କୁ ଚିଠି ହେଇଛି ଏବଂ ଥାନାକୁ ଚିଠି ହେଇଯାଇଛି।